ବଟନ ଦବାଇଲେ ଏଟିଏମ୍ରୁ ବାହାରିବ ସୁନା କଏନ୍। 100 ଗ୍ରାମ ପର୍ଯ୍ୟନ୍ତ ବାହାରି ପାରିବ ସୁନା କଏନ୍। 24 ଘଣ୍ଟା ଉପଲବ୍ଧ ହେବ ଏହି ସେବା। ଟଙ୍କା ଉଠାଇବା ପାଇଁ ଆପଣ ନିଶ୍ଚୟ ନିକଟତମ ଏଟିଏମ୍କୁ ଯାଇଥିବେ। ସେଠାରେ ମେସିନ୍ରେ କାର୍ଡ ଭର୍ତ୍ତି କରି ପିନ୍ ଦେବା ମାତ୍ରେ ନୋଟ୍ ବାହାରିଥାଏ। କିନ୍ତୁ କଳ୍ପନା କରନ୍ତୁ, ଯଦି ଏଟିଏମ୍ରୁ ଟଙ୍କା ବଦଳରେ ସୁନା ମୁଦ୍ରା ବାହାରେ। ହଁ, ହାଇଦ୍ରାବାଦରେ ଏହା ଦେଖିବାକୁ ମିଳୁଛି। ବାସ୍ତବରେ ଏଠାରେ ଏକ କମ୍ପାନୀ ବିଶ୍ୱର ପ୍ରଥମ ରିଅଲ୍ ଟାଇମ୍ ଗୋଲ୍ଡ ଏଟିଏମ୍ ସଂସ୍ଥାପନ କରିଛି। ଏହା ଟଙ୍କା ବଦଳରେ ଦେବ ସୁନା କଏନ୍। ଆସନ୍ତୁ ଜାଣିବା ଏହା କିପରି କାମ କରିବ। ସୁନା କିଣାବିକାର ବ୍ୟବସାୟ କରୁଥିବା କମ୍ପାନୀ ଗୋଲ୍ଡ ସିକ୍କା ଦ୍ୱାରା ଏହି ଏଟିଏମ୍ ଲଗାଯାଇଛି। ଗୋଲ୍ଡ ଏଟିଏମ୍ ଜରିଆରେ ଗ୍ରାହକ ନିଜର ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଦ୍ୱାରା ସୁନାର କଏନ୍ କିଣିପାରିବେ, ଯେଉଁଥିରେ 5 ଗ୍ରାମରୁ ଆରମ୍ଭ କରି 100 ଗ୍ରାମ ପର୍ଯ୍ୟନ୍ତ ସୁନାର ମାତ୍ରାର ଆଠଟି ବିକଳ୍ପ ଉପଲବ୍ଧ ରହିଛି। ଗୋଲ୍ଡ ସିକ୍କା ପ୍ରାଇଭେଟ ଲିମିଟେଡ୍ ଡିସେମ୍ବର 3 ତାରିଖରେ ହାଇଦ୍ରାବାଦ ସ୍ଥିତ startup company MS open cube technology private ଲିମିଟେଡ୍ର ଟେକ୍ନିକ୍ ସମର୍ଥନରେ ନିଜର ପ୍ରଥମ ଗୋଲ୍ଡ ଏଟିଏମ୍ ଲଞ୍ଚ କରିଛି। କେବଳ ଭାରତରେ ନୁହେଁ, ବିଶ୍ୱରେ ଏହା ପ୍ରଥମ ରିଅଲ୍ ଟାଇମ୍ ଗୋଲ୍ଡ ଏଟିଏମ୍। ଏହି ମେସିନ୍ରେ 5 କିଲୋ ସୁନା ରଖିବାର କ୍ଷମତା ରହିଛି। ସେପଟେ ଗୋଲ୍ଡ ସିକ୍କା କମ୍ପାନୀର ଉପାଧ୍ୟକ୍ଷ କୁହନ୍ତି, 4 ବର୍ଷ ପୂର୍ବରୁ ସ୍ଥାପନ କରାଯାଇଥିବା ଏହି କମ୍ପାନୀ ବୁଲିୟନ ଟ୍ରେଡିଂ ଭିତରେ ଅନ୍ତର୍ଭୁକ୍ତ। କମ୍ପାନୀର ସିଇଓ ଏଟିଏମ୍ ମେସିନ୍ ମାଧ୍ୟମରେ ସୁନାର କଏନ୍ ବାହାର କରିବାର ଏକ ନୂଆ ଉପାୟକୁ ବଜାରକୁ ଆଣିବାକୁ ଚିନ୍ତା କରିଥିଲେ, ଯାହା ପର ମୁହୂର୍ତ୍ତରେ ସମ୍ଭବ ମଧ୍ୟ ହୋଇଥିଲା। ଏହି ଗୋଲ୍ଡ ଏଟିଏମ୍ରେ 5 କିଲୋଗ୍ରାମ ସୁନା ରଖିବାର ସାମର୍ଥ୍ୟ ଥିବାବେଳେ ଏହାର ମୂଲ୍ୟ ପାଖାପାଖି 2ରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ରହିଛି। ମେସିନ୍ରେ 5 ଗ୍ରାମ, 1 ଗ୍ରାମ, 2 ଗ୍ରାମ, 4 ଗ୍ରାମ, 10 ଗ୍ରାମ, 20 ଗ୍ରାମ, 50 ଗ୍ରାମ ଏବଂ 100 ଗ୍ରାମ ପର୍ଯ୍ୟନ୍ତ ବିକଳ୍ପ ଉପଲବ୍ଧ ରହିଛି। ଏହି ସୁନାର କଏନ୍ ସବୁ 24 କ୍ୟାରେଟର ଥିବାବେଳେ ଏହାର ଶୁଦ୍ଧତା 999 ପ୍ରମାଣିତ। ଭବିଷ୍ୟତରେ ଦେଶର ବିଭିନ୍ନ ରାଜ୍ୟରେ ଏହି କମ୍ପାନୀ 3000 ଗୋଲ୍ଡ ଏଟିଏମ୍ ସ୍ଥାପନ କରିବ ବୋଲି ସୂଚନା ମିଳିଛି। କେବଳ ଭାରତ ନୁହେଁ, ବିଶ୍ୱ ସ୍ତରରେ ମଧ୍ୟ କମ୍ପାନୀ ଏହି ଧାରାକୁ ବଜାୟ ରଖିବାର ଯୋଜନା ରଖିଛି ବୋଲି ସୂଚନା ମିଳୁଛି। ଗୋଲ୍ଡ ଏଟିଏମ୍ରୁ ବିତରଣ ହୋଇଥିବା ସୁନାର ମୂଲ୍ୟ ବଜାର ଦର ଆଧାରରେ ଅପଡେଟ୍ ହେବ। ଅର୍ଥାତ୍ କେବଳ ବଜାର ମୂଲ୍ୟ ଅନୁଯାୟୀ ସେଥିରୁ ସୁନା ବାହାର କରାଯାଇପାରିବ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏଟିଏମ୍ 24x7 ଉପଲବ୍ଧ ହେବ ଏବଂ କୌଣସି ଗ୍ରାହକ ଏହି କାରବାର ପାଇଁ ତାଙ୍କ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ବ୍ୟବହାର କରିପାରିବେ। Bureau report, rising Odisha.